ଘରେ କେହି ନଥିବାର ସୁଯୋଗ ନେଇ ଘରୁ କଳାକନା ବୁଲାଇ ଦେଇଛନ୍ତି ଚୋର। ପରିବାରର ସବୁ ସଦସ୍ୟମାନେ ଶୁଦ୍ଧିକ୍ରିୟା କର୍ମ ପାଇଁ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଏହାର ସୁଯୋଗ ନେଇ ବିଳମ୍ବିତ ରାତିରେ ଘରର ମୁଖ୍ୟ କବାଟ ତାଲା ଭାଙ୍ଗି ଭିତରେ ପଶିଥିଲେ ଚୋରମାନେ। ଆଉ ଗଡରେଜ ଭାଙ୍ଗି 20,000ରୁ ଅଧିକ ଟଙ୍କା ସମେତ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି।
ସ୍ମିତାଶ୍ରୀ ସିଂହ।
ଆଚ୍ଛା, କ'ଣ ହେଇଛି ଘରେ?
ଘରେ ଆକ୍ଚୁଆଲି ଆଜି ଆମେ ସୁଧ ଘରକୁ ଯାଇଥିଲୁ 9 ଦିନ ପାଖରୁ, ସୋମବାର ପାଖରୁ ଯାଇଥିଲୁ। ତ ଆଜି ଆସିକି ପହଞ୍ଚିଲୁ। ଆଜି ଫାଷ୍ଟ ଭାଇ ଆସିକି ପହଞ୍ଚିଥିଲା। ସେ ଦେଖିଲା କି ଚାବି ଘରର ଭଙ୍ଗା ହେଇଛି, କବାଟ ବି ଭଙ୍ଗା ହେଇଥିଲା। ତ ସେ ଭିତରେ ପଶିକି ଦେଖିଲା, ତ ଆମକୁ ଇନଫର୍ମ କଲା। ତ ଇନଫର୍ମ କଲା ପରେ ଆମେ ଆମ ଘର ପଛଆଡ଼େ ଯିଏ ମାଉସୀ ରୁହନ୍ତି ତାଙ୍କୁ କହିକି ଯାଇଥିଲୁ କି ଟିକେ ଦେଖୁଥିବେ କି କ'ଣ କରୁଥିବେ। ତାଙ୍କୁ କଲ୍ କଲୁ ଯେ କ'ଣ ଦେଖିବା, କ'ଣ ହେଇଛି କି କ'ଣ ନାହିଁ, କି ଦେଖିଥିଲେ କି ନ ଦେଖିଥିଲେ। ତ ସେ କଲ୍ କରିବାରୁ କହିଲେ କି ହେଉଛି ଆମେ କାଲି ଦେଖିଥିଲୁ, କିନ୍ତୁ ସେ ଦେଖିଥିଲେ କି ଗେଟ୍ଟା ଲଗା ହେଇଛି ଆଉ ପଛ ଆଡ଼ୁ, ମାନେ ସରି, ସାମ୍ନା ଆଡ଼ୁ କୁଣ୍ଡୁଳି ଲାଗିଛି, ଚାବି ପଡ଼ିନି। ସେ ଭାବିଲେ କି କହିଲେ ଆପଣମାନେ ଆସି ଯାଇଛନ୍ତି ବୋଧେ, ସେଥିପାଇଁ ଶୋଇଥିବେ କି କ'ଣ କରିଥିବେ, ସେଥିପାଇଁ ସେ ଆଉ କିଛି ଇନଫର୍ମ କଲେନି ଆମକୁ କି ଆସିଯାଇଛନ୍ତି।
କ'ଣ ଦେଖିଲେ ଘର ଭିତରେ ଚୋରି ହେଇଛି?
ଘର ଭିତରେ ଦେଖିଲୁ କି ଗଡରେଜ ଖୋଲା ହେଇଛି, କାଗଜପତ୍ର ଭିଣା ହେଇଛି, ଆଉ ଯେଉଁ ଆମେ ସୁନାର ଇଏ ରଖିଥିଲୁ ଭିତରେ ଇଏ କରିକିରି ପୁଟଲି ଭିତରେ ବାନ୍ଧିକିରି, ତ ସେଟା ନାହିଁ। ଆଉ ପ୍ରାୟ ଆରାଉଣ୍ଡ ଟଙ୍କା 20ରୁ 25 ଭିତରେ ଚୋରି ଥିଲା ଗଡରେଜ ଭିତରେ, ସେଟା ନାହିଁ। ଆଉ ଡ୍ରେସିଂ ଟେବୁଲ୍ ଖୋଲା ହେଇଛି, ଆଉ ସବୁ ଯେତିକି ଡ୍ରୟାର ଗୁଡ଼ା ଅଛି ରୁମ୍ରେ ସେଗୁଡ଼ା ବି ମଧ୍ୟ ଖୋଲା ହେଇଥିଲା।
ଗଡରେଜ?
ଗଡରେଜରେ ଖୋଲା ହେଇଛି ପରା।
ଆଚ୍ଛା, ସମୁଦାୟ କେତେ ଭିତରେ ଗହଣା?
ଗହଣାଟା ଆମାଉଣ୍ଟଟା କହିପାରିବିନି, ମାନେ 2ଟା ସୁନା ଚେନ୍ ଥିଲା, 2ଟା ହଳ ପଲା ଥିଲା, ଆଉ 2ଟା କାନଫୁଲ ଥିଲା, ଆଉ ଚାରିଟା ମୁଦି ଥିଲା, ଆଉ ପାଉଁଜି ଥିଲା, ଆଉ ବଳା ଥିଲା, ଏତିକି ଆରାଉଣ୍ଡ ଥିଲା। ତ
କ'ଣ କଲେ ପୋଲିସ?
ପୋଲିସ ତ ଯାଇକି ଆମେ ଏଫଆଇଆର୍ ଦେଇଥିଲୁ। କହିଲେ କି ଆମେ ପଠେଇବା ବୋଲି, ଆସିକି ଇନକ୍ୱାରି କରିକିରି ଯିବେ ବୋଲି, ଆସିବେ ଆଉ ଟିକେ କହିଛନ୍ତି। ଆଉ ସେତିକି କଥା।
ତେବେ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଜିରିଡା ଗ୍ରାମର ଗୁରୁପ୍ରସାଦ ସିଂହ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଶୁଦ୍ଧିକ୍ରିୟା କର୍ମ ନିମନ୍ତେ ସମ୍ପର୍କୀୟଙ୍କ ଘର କପ୍ତିପଦାକୁ ଯାଇଥିଲେ। ହେଲେ ଆଜି ସକାଳୁ ଘରକୁ ଫେରିବା ପରେ ଘରୁ ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ତେଣୁ ଏ ନେଇ ଗୁରୁପ୍ରସାଦ ଉଦଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଚୋରି ହୋଇଥିବା ଘର ନିକଟରେ ଅନ୍ୟ ଜଣକ ଘର ଥିଲେ ବି ସେ ଚୋରି ସମ୍ପର୍କରେ ଟେର ପାଇନଥିବା କଥା କହିଛନ୍ତି।
କେମିତିକା ଜାଣିଲେ ଏଠି ଚୋରି ହେଇଛି ବୋଲି?
ମୁଁ ସାର୍ ସାଇଡ଼୍ ଘରକୁ ଯାଉଥିଲି। ଏବେ ଜଷ୍ଟ 5-10 ମିନିଟ୍ 15 ମିନିଟ୍ରେ ମୁଁ ଦେଖିଲି, ଆଣ୍ଟି ସେ ଘଟଣା କହୁଥିଲେ ଏଠି ଚୋରି ହେଇଛି ବୋଲି, ଏଠି ଭଙ୍ଗା ଭଙ୍ଗି ହେଇଛି।
କ'ଣ କ'ଣ ଚୋରି ହେଇଛି?
ସାର୍, ସେ ତ କହୁଛନ୍ତି ସୁନା ଗହଣା ସବୁ ଚୋରି ହେଇଛି, ଆଉ ଆପଣଙ୍କର ତାଙ୍କର କ'ଣ ପଇସା ଚୋରି ହେଇଛି।
ଆପଣ ତାଙ୍କ ଘର ସାମ୍ନାରେ ଅଛନ୍ତି, କିଛି ଜାଣିପାରିଲେନି?
ନା ସାର୍, ମୋର ଦେହ ଖରାପ ଅଛି, ମୁଁ ସେଥିପାଇଁ ମୁଁ ଘରୁ ଜମା ବାହାରିନି। 10-15, ହଁ, 10-15 ଦିନ ହେଇଗଲାଣି।
ତ ଆଜି କେମିତିକା ବାହାରିଲେ?
ଆଜି ସାର୍ ମୋର ଦେହ ଟିକେ ମାନେ ଠିକ୍ଠାକ୍ ଅଛି। ମୁଁ ଆଣ୍ଟିଙ୍କ ଘରକୁ ଯାଉଥିଲି ଯେ ତାଙ୍କର ଚୁଲି ଜାଳିଛନ୍ତି କି ନାହିଁ, ଟିକେ ବାଇଗଣ ଆଉ ଆଳୁ ଫାଳୁ ଟିକେ ପୋଡ଼ିଥାନ୍ତି।
ତ ଚୋରି ହେବାର କ'ଣ ଆପଣ ଭାବୁଛନ୍ତି?
ମୁଁ ସାର୍ ଭାବୁଛି, ମାନେ ଇଏ ଯେତେବେଳେ ଯାଇଛନ୍ତି, ମାନେ ଘରେ କେହି ରହୁନାହାନ୍ତି, କିଛି ତ କାହା ଜାଣିଛନ୍ତି କିଏ, ମାନେ କାହିଁ ପାଖ ଲୋକ ଇଏଠି ଚୋରି ହେଇଯିବ କେମିତି?